ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ଉତ୍କଳ ମଣି ଗୋପବନ୍ଧୁ ଵୃଦ୍ଧାଶ୍ରମରେ ବୃଦ୍ଧାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ଉତ୍ସବରେ ଗୋମାତାଙ୍କ ସେବା, ମାତୃ ପିତୃ ଦିବସ, ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ସାର୍, କ'ଣ କହିବେ? ଆଜି ଆସିଥିଲେ ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା, ତା ସହିତ ବହୁତ ଏଠି
ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଭ୍ୟାଲେଣ୍ଟାଇନ୍ ଡେ କଥା କହିଲେ, ପାଶ୍ଚାତ୍ୟ ସଂସ୍କୃତି ସହିତ ଆମର କିଛି ସମ୍ବନ୍ଧ ନାହିଁ କି ସେ ବିଷୟରେ ଆମେ ଅବଗତ ନାହୁଁ। ବିଶେଷ ଭାବରେ ଆଜିର ଏଇ ଅମୃତମୟ ପୁଣ୍ୟତିଥି, ମାତୃ ପିତୃ ପୂଜନ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଏ ଅବସରରେ ଆଜି ଗୋଟେ ବିରାଟ ସୁନ୍ଦର ମନ୍ଦିର, ଯାହା ମାର୍ଗଦର୍ଶକ ନୀଲୁ ଖୁଣ୍ଟିଆଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ଆଜି ସପ୍ତମ ବାର୍ଷିକ ମହୋତ୍ସବ। ଏ ବାର୍ଷିକ ମହୋତ୍ସବ ଅବସରରେ ଆଜି ପ୍ରାତଃରୁ ମହାପୁରୁଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଗଲା ପରେ ଆଜି ପ୍ରାତଃରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ଦ୍ୱାରା ଆଜି ରକ୍ତଦାନ ଶିବିର କରାଯାଇଛି। ଆଉ ଏ ରକ୍ତଦାନ ଶିବିର ଓଡ଼ିଶାରୁ ବରେଣ୍ୟ ଅତିଥିମାନେ ଯୋଗଦାନ କରିଛନ୍ତି। ଆଉ ଏ ଅବସରରେ ଏଇ ଯେଉଁ ଅମୃତମୟ ଶ୍ରୀ ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ଇଏ ଗୋଟେ ବୃଦ୍ଧାଶ୍ରମ ନୁହେଁ, ଇଏ ଗୋଟେ ମନ୍ଦିର, ଯାହାର ମାର୍ଗଦର୍ଶକ ଅଛନ୍ତି ସଂସ୍ଥାପକ ନିଜେ ଶ୍ରୀଯୁକ୍ତ ନୀଲୁ ଖୁଣ୍ଟିଆ, ଯିଏ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି, ଯେଉଁଥିରେ ଓଡ଼ିଶାରୁ ଅନେକ ବାପା ମା' ମାନେ, ଅସହାୟ ବାପା ମା' ମାନେ, କୁନି କୁନି ପିଲାମାନେ ଏଠାରେ ରହିକରି ତାଙ୍କର ଜୀବନଯାପନ କରୁଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏମିତି କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକମାନେ, ଓଡ଼ିଶାର ଅନେକ ବୁଦ୍ଧିଜୀବୀମାନେ, ଅନେକ ପୃଷ୍ଠପୋଷକମାନେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ସରସ ସୁନ୍ଦର ହୋଇପାରିବ। ତେଣୁ ଆଜି ଇଏ ଯେଉଁଠି ସାରା ଭାରତରେ ପାଶ୍ଚାତ୍ୟ ସଭ୍ୟତାରେ ଗୋଟେ ସଂସ୍କୃତିକୁ ଚରାଇଛି, କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନୀଲୁ ଖୁଣ୍ଟିଆଙ୍କୁ, ଗୋଟେ ଏ ତିଥିରେ ସୁନ୍ଦର ଭାବରେ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିକିରି ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି ଯେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏ ଉତ୍କଳମଣି ଗୋପବନ୍ଧୁ ଆଶ୍ରମର ଅନ୍ତେବାସୀମାନଙ୍କୁ, ଯେଉଁ ପିତାମାତା ବା ଭାଇ ଭଉଣୀ ଏଠି ଅଛନ୍ତି, ଏଇ ଯେଉଁ ଉଦ୍ୟମ କରିଛନ୍ତି ନୀଲୁବାବୁ, ଆମର ନୀଲୁ ଖୁଣ୍ଟିଆ ବାବୁ, ଆଜି ଯେଉଁ ଉତ୍ସବ ପାଳନ କରୁଛନ୍ତି, ଏଥିରେ ରକ୍ତଦାନ ଶିବିର, ଗୋପୂଜା ଏବଂ ଅନ୍ୟାନ୍ୟ ନେତାମାନେ ଏଠି, ଉପନେତା ସବୁ ଜଏନ୍ କରିଛନ୍ତି, ସାଧୁମାନେ ଆସିଛନ୍ତି ଏବଂ ଆମେ ଗୋପୂଜା ଏଠି କରିସାରିଲେଣି। ମୁଁ ଅତ୍ୟନ୍ତ ଖୁସି ଯେ ଏଭଳି ଅନୁଷ୍ଠାନ ନୀଲୁବାବୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇପାରିଛି ଏବଂ ଆମକୁ ଏଠି ଡାକିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏବଂ ମୁଁ ନୀଲୁବାବୁଙ୍କୁ କହୁଥିଲି, ଆମ ନିଶ୍ଚିତ ଆମେ କିଛି ଆମ ଅନୁଷ୍ଠାନ ନିଜ ଶିକ୍ଷାନୁଷ୍ଠାନ ତରଫରୁ କିଛି ସହଯୋଗ ରହିବ ଏ ଅନୁଷ୍ଠାନ ପ୍ରତି। ଏଇଭଳି ଅନୁଷ୍ଠାନ ଅନେକ ଆସିବାର ଅଛି, କାହିଁକିନା ଆମେ ଜାଣିଛେ ବୃଦ୍ଧ ପିତାମାତାଙ୍କର ଦାୟିତ୍ୱ ଅନେକ ଠିକ୍ ଭାବେ ତୁଲାଇ ପାରିନଥାନ୍ତି। ତେଣୁ ଏଇଭଳି ଅନୁଷ୍ଠାନ ଲାଗି ରହିଲେ ଆମେ ନିଶ୍ଚିନ୍ତ ଆମ ସମାଜରେ କିଛି ଉନ୍ନତି ସାଧନ ହେଇପାରିବ ବୋଲି ଭାବୁଛି। ଧନ୍ୟବାଦ।
ମୁଖ୍ୟ ଅତିଥି ଭାବରେ ସମ୍ବାଦ ପେପରର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅମୃତାନନ୍ଦ ସରସ୍ୱତୀ ମହାରାଜ ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସ୍ମୃତି ରଞ୍ଜନ ଦାସ ଓ ସାମ୍ବାଦିକା ରୁନିତା ମିଶ୍ରଙ୍କୁ ମାନପତ୍ର ଦେବା ସହିତ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଶ୍ରମର ପ୍ରତିଷ୍ଠାତା ନୀଲୁ ଖୁଣ୍ଟିଆ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।